1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବ୍ରାଉନସୁଗର ଜବତ ହୋଇଛି। ଭୁବନେଶ୍ୱର ଉପକଣ୍ଠ ସୁନ୍ଦରପଦା ଜଟଣୀ ରାସ୍ତାରୁ ବ୍ରାଉନସୁଗର ଜବତ କଲା ଏସଟିଏଫ୍। ବ୍ରାଉନସୁଗର କାରବାର ଅଭିଯୋଗରେ ଉମେଶ ବେହେରା ନାମକ ଯୁବକଙ୍କୁ ଗିରଫ କରାଯାଇଛି। ଚଢ଼ାଉ ବେଳେ 1 କେଜି 50 ଗ୍ରାମ ବ୍ରାଉନସୁଗର ଜବତ କରାଯାଇଛି। 2020ରୁ ବର୍ତ୍ତମାନ ସୁଦ୍ଧା 58 କେଜି ବ୍ରାଉନସୁଗର ଜବତ କରିଛି ଏସଟିଏଫ୍। ନିରଦ ପଟ୍ଟନାୟକ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅଧିକ ତଥ୍ୟ ପାଇଁ। ନିରଦ, କଣ ତଥ୍ୟ ଅଧିକ ରହୁଛି ଏ ବାବଦରେ?
ଦେଖନ୍ତୁ, ଜଟଣୀରୁ ଏସଟିଏଫ୍ ଯେଉଁ 1 କେଜି ବ୍ରାଉନ ସୁଗାର ଜବତ କରିଛି, ସିଧାସଳଖ ଯିବା ଏସପିଙ୍କ ପାଖକୁ, ରହିଛନ୍ତି ଏସପି। ସାର୍, କେତେ ବ୍ରାଉନ ସୁଗାର ଜବତ କରାଯାଇଛି, କୋଉଠୁ ଜବତ କରାଯାଇଛି?
ଗତକାଲି 27/9/2022 ଆମେ ଖବର ପାଇଲୁ ଯେ ଜଟଣୀ ପଟୁ ଟୁୱାର୍ଡସ୍ ହାଇଟେକ୍ ପ୍ଲାଜା ଭୁବନେଶ୍ୱର ଆଡ଼କୁ କିଛି ଲୋକ ଗୋଟେ କାରରେ ବ୍ରାଉନ ସୁଗର ନେଇକି ଆସୁଛନ୍ତି। ତେଣୁ ଆମର ଏକ ଟିମ୍ କମିଶନରେଟ୍ ପୁଲିସ ସହାୟତାରେ ହାଇଟେକ୍ ପ୍ଲାଜା ପାଖରେ ତାକୁ ଆମେ ଇଣ୍ଟରସେପ୍ଟ କଲୁ ଏବଂ ଯେ driver cum owner manage to escape from the spot. ଆମେ ଜଣେ ଲୋକ ଆରେଷ୍ଟ କରିଛୁ। ତା ନାଁ ହେଉଛି ଉମେଶ ବେହେରା, ପିତା ଶ୍ୟାମ ବେହେରା, 24 ବର୍ଷ ବୟସ, ଫରେଷ୍ଟ ପାର୍କ ଭୁବନେଶ୍ୱର। ତା ପର୍ସନାଲ ସର୍ଚ୍ଚ ନେଲା ବେଳକୁ ତା ପାଖରୁ 1 କେଜି 50 ଗ୍ରାମ ବ୍ରାଉନ ସୁଗର ଜବତ ହେଇଛି ଏବଂ ଗୋଟେ Honda Amaze car OD 02 BH 7695 ମଧ୍ୟ ଜବତ ହେଇଛି। ଏବଂ ଏ ସଂକ୍ରାନ୍ତରେ ଆମର ଗୋଟେ କେସ୍ ହେଇଛି, STF PS case number 19 dated 27/9/2022 under section 27 21C by 29 NDPS Act 1985 ହେଇଛି। ଆପଣ ଜାଣିଛନ୍ତି ଯେ ଆମର ଆଗରୁ ମଧ୍ୟ 2020 ମସିହାରୁ ଏସଟିଏଫ୍ ନାର୍କୋଟିକ୍ ଡ୍ରଗ୍ସ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଏ ଯାବତ ଆମେ 58 କେଜି ବ୍ରାଉନ ସୁଗର, 202 ଗ୍ରାମ କୋକେନ୍, 111 କ୍ୱିଣ୍ଟାଲ ଗଞ୍ଜେଇ, 750 ଗ୍ରାମ ଓପିୟମ ଜବତ କରିଛୁ ଏବଂ 159 ଜଣଙ୍କୁ ଆରେଷ୍ଟ କରିଛୁ। ଏ ଅଭିଯାନ ଆଗକୁ ମଧ୍ୟ ଜାରି ରହିବ।
ସାର୍, କୋଉଠୁ ଆଣୁଥିଲା ଏଇ ଯୋଉ ଯୁବକ ଜଣକ, କୋଉଠୁ ଆଣୁଥିଲା ବ୍ରାଉନ ସୁଗାର?
ସେମାନେ ଜଟଣୀ ପଟୁ ଆସିଥିଲା ବେଳକୁ ଆମେ ତାକୁ ଧରିଲୁ। ବର୍ତ୍ତମାନ ଇଣ୍ଟରୋଗେସନ ଚାଲିଛି ଏବଂ ସବିଶେଷ ତଥ୍ୟ ପରେ ଦିଆଯିବ।
ଆଜି ତାକୁ କୋର୍ଟ ଚାଲାଣ କରାଯିବ?
ଆଜି ତାକୁ କୋର୍ଟ ଚାଲାଣ କରାଯିବ।
ନିଶ୍ଚିତ ଭାବରେ ଆପଣ ଯେମିତି ଦେଖୁଥିଲେ, ଏସପି କହୁଥିଲେ ଯେ ପାଣିଗ୍ରାହୀ ସାର୍ ଯାହା କହୁଥିଲେ ଯେ 1 କେଜି ଯାହାର ମୂଲ୍ୟ ପ୍ରାୟ କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ହେବ, ଏତେ ବ୍ରାଉନ ସୁଗାର ପୂଜା ସମୟରେ ରାଜଧାନୀ ଭିତରକୁ ପଶିବା, ନିଶ୍ଚିତ ଭାବରେ ଯେତେବେଳେ ଧରା ପଡ଼ିଛି, ଏସଟିଏଫ୍ ଏବଂ କମିଶନରେଟ୍ ପୋଲିସକୁ ଏଥିରେ ଗୋଟେ ବାହାବା ଦେବାକୁ ପଡ଼ିବ। କାରଣ ଏତେ ପରିମାଣ ବ୍ରାଉନ ସୁଗାର ଯଦି ଟାଉନ ଭିତରେ ପଶିଥାନ୍ତା, ତାହେଲେ ନିଶ୍ଚିତ ଭାବରେ ପୂଜା ପୂର୍ବରୁ କିଛି ଅଘଟଣ ଘଟିଥାନ୍ତା। ତେଣୁ ତାକୁ ରୋକାଯାଇ ପାରିଛି।
ଧନ୍ୟବାଦ ନିରଦ, ସମସ୍ତ ସୂଚନା ପାଇଁ। ନିରଦ ପଟ୍ଟନାୟକ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଆଉ ଏ ସମ୍ପର୍କରେ ଆମକୁ ସବିଶେଷ ତଥ୍ୟ ଦେଉଥିଲେ।